अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଭଲ ହେଲା ତମେ ଠିକ ଟାଇମରେ ଆସିଗଲ। ଜାଣିଛ ନା, ସେ ଶକ୍ତି ମୋର ସବୁ ଜୁଏଲାରୀ ଆଣିକି ଲୁଚେଇ ଦେଇଛି।
ଜୁଏଲାରୀ? କୋଉ ଜୁଏଲାରୀ? ଓ ଆଚ୍ଛା ଆଚ୍ଛା, ଯୋଉ ଜୁଏଲାରୀ ମୋ ମା ତମକୁ ଦେଇଥିଲେ?
ହଁ।
ଆଚ୍ଛା, ସେଇ ଜୁଏଲାରୀ ତ କାଲି ତିଳ ଆଣ୍ଟି ମୋ ରୁମ୍ରେ ରଖିଦେଇ ଯାଇଥିଲେ।
ତିଳ? ତିଳ? ତିଳ, ମୁଁ ତୋ ରୁମ୍ରେ? ନାଇଁ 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 ବାପା, ତୁ ଜାଣିପାରୁନୁ, ଭୁଲ ଭାଲ କଥା କହୁଛୁ। ମୁଁ ସେ ଗହଣା ଦେଖି ନାହିଁ, ତୁ ଭୁଲ କହୁଛୁ ବାପା। ଏଇ ତମେ ଅନେଇଛ କ'ଣ? ଖୋଜ, ଏଇଠି ପାଇବ, ଏଇଠି ଏଇଠି ଖୋଜ।
ମାମା, ତମେ?
ନାଇଁ, ମୁଁ ଏଇଠି ଅଛି, ଦେଖିବୁ ଏଇଠି ବାହାରିବ, ଖୋଜ।
ଆଣ୍ଟି, ତମେ ବୋଧେ ଭୁଲି ଯାଉଛ, କାଲି ରାତିରେ ତମେ ନିଦରେ ଚାଲି ଚାଲିକି ଆସିକି ସବୁ ଯାକ ଗହଣା ମୋ ରୁମ୍ରେ ରଖିଦେଇ ଯାଇଥିଲେ। ଆଉ ସେତେବେଳେ ନିଦରେ କେମିତି ଚାଲୁଥିଲେ ଜାଣିଛନ୍ତି? ମୁଁ ସତ କହୁଛି, ଏମିତି ଚାଲୁଥିଲେ। ହଁ, ଏମିତି।
ଇଏ କାହିଁ ନାଇଁ ତ, ମୋର କିଛି ମନେ ପଡ଼ୁନାହିଁ।
ଆଣ୍ଟି, ତିଳ ଆଣ୍ଟି, ଆକ୍ଚୁଆଲି ସେତେବେଳେ ନା ତମେ ଟିକେ ବେଶୀ ଡରି ଯାଇଥିଲ। ହଁ, ସେ ନିଦରେ ନିଦରେ ବିଳିବିଳି ହେଉଥିଲେ, ଏ ଶିବ ଶିବ, ଏ ସବୁ ଯାକ ଜୁଏଲାରୀ ମୁଁ କେଉଁଠି ରଖିବି, କି ଚୋରି କରି ନେଇଯିବ, ଏ ଶିବ ତୁ ତୋ ରୁମ୍ରେ ରଖିଦେ। ସେତେବେଳେ ମୁଁ ତମକୁ କିଛି କହିବା ପାଇଁ ଚାହୁଁଥିଲି, ହେଲେ ତମେ କ'ଣ ମୋ କଥା ଶୁଣିଲ? ସେଠୁ ପଳେଇଲ।
ମାମା, ଏସବୁ କ'ଣ ଚାଲିଛି? ଶିବ ଏସବୁ କ'ଣ କହୁଛନ୍ତି?
କିନ୍ତୁ ଏମିତି କେମିତି ହେଇପାରିବ? ମୁଁ ତ ନିଜେ ଆସି ଶକ୍ତିର ଏ ବକ୍ସ ଭିତରେ ସେ ଗହଣା ସବୁ ରଖିକି ଯାଇଥିଲି, ପୁଣି ସେ ସବୁ ଶିବ ରୁମକୁ କେମିତି ଗଲା?
ଆଣ୍ଟି, ଆପଣ ମୋତେ ଏଇ ଗହଣା କଥା କହୁଛନ୍ତି ତ? ଦେଖିଲ ଆଣ୍ଟି, ଏଇ ଜୁଏଲାରୀ ତ?
ଏଇ ଗହଣା ତ?
ହଁ, ଏଇଗୁରା ହିଁ।
ହେଁ, ହଁ, ହେଇଥିବ ବୋଧେ, ଆଉ ମୁଁ ନିଦ ବଳରେ ରଖିଦେଇଥିବି, ଜାଣିପାରୁନି ଆଉ।
ହଉ ଛାଡ଼, ଜୁଏଲାରୀ ମିଳି ସାରିଲାଣି, ଏ ବିଷୟରେ ଡିସ୍କସନ୍ କରି ଆଉ କିଛି ବି ଲାଭ ନାହିଁ। ଯାଇକି ନିଜ ନିଜ କାମ କର।
ମା, ଇୟରିଂଟା କାହାର?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।